ପ୍ରକୃତରେ ଜଣେ ଭଦ୍ରମହିଳା ମୋତେ ଫୋନ କରିଥିଲେ, କ'ଣ ଝୁନି ନା କ'ଣ, ସେ ଔପଦାରୁ, ଯେ ଏମିତି ତାଙ୍କର ଛୁଆକୁ କିଏ ନେଇଯାଇଛି ଜଣେ, ତାଙ୍କର ସେ ଲୋକଟାର ସ୍ତ୍ରୀ, ସେ 3-4 ବର୍ଷ ଆଉ ଜଣେ ଟୋକା ସାଙ୍ଗରେ ପଳେଇଛି, ଏଠି ଲେଖିଦେଇକି ଯାଇଛି। ଆଉ ସେ କହିଲେ ତା ସ୍ତ୍ରୀକୁ ବି ସେ ମାରିଦେଇଛି, ତାପରେ ନେଇଯାଇ ତାଙ୍କର ଛୁଆ ପିଲା ଅଛି, ଇଏ ତା ସହିତ ପ୍ରେମ କରି ଯାଇଛି। ଇଏ ଥାନାରେ ଗୋଟେ ଲେଖିଦେଇକି ଯାଇଛି। ତା ସ୍ୱାମୀ ଯେତେବେଳେ ଥାନାରେ କେସ୍ କଲେ ସ୍ତ୍ରୀକୁ ପାଇବା ପାଇଁ, ସେ ଲେଖିଦେଲେ ଯେ ମୁଁ ତମ ପାଖରେ ରହିବିନି, ମୁଁ ତାକୁ ପ୍ରେମ କରିକି ବାହା ହଉଛି, ମୁଁ ତା ସାଙ୍ଗରେ ଯାଉଛି। ୟା ପରେ ହଠାତ୍ 3-4 ବର୍ଷ ପରେ ସେ ଆସିକିରି ଏବେ ସେ ଛୁଆକୁ କ୍ଲେମ୍ କରୁଛନ୍ତି ଝିଅକୁ ନେବେ ବୋଲି। ଏବେ ଝିଅ ଯିବାକୁ ଚାହୁଁନି, ବାପା ବି ଛାଡ଼ିବାକୁ ଚାହୁଁନି। ତାକୁ CWC child line ବାଲା ନେଲେ, ପୁଲିସ ଲଗେଇ ଜବରଦସ୍ତି, ଝିଅ କାନ୍ଦୁଥାଏ, ବାପା କୁଣ୍ଡେଇକି ଧରୁଥାଏ, ତାକୁ ଟାଣିକି ନେଇଗଲେ। ଏଇଟା ଗୋଟେ ବେଆଇନ କାମ। ଯାହା କରିବ ଆଇନ ସମ୍ମତ ଭାବରେ କରିବା କଥା, ନହେଲେ କୋର୍ଟକୁ ଯାଇଥାନ୍ତେ, କୋର୍ଟର ଅର୍ଡର ନେଇକି ନେଇଥାନ୍ତେ। କେମିତି ନେବେ ତା ପାଇଁ ବି କୋର୍ଟର ନିୟମ ଅଛି। ଏମିତି ଟାଣି ଝିକି ଜବରଦସ୍ତ ନେବେନି। ଯିଏ କ୍ଲେମ୍ କଲେ ସେ କିଏ? ଯେ 3 ବର୍ଷ ହେଲା ଛାଡ଼ିକି ଯାଇଛନ୍ତି। ମୁଁ ଆଜି ମିଟିଂରେ ସମସ୍ତଙ୍କୁ କହିଲି, ଆଜି ଏଡିଏମ୍ ସାମନେ ପକେଇଲି, ଆମେ ବନ୍ୟା ପାଇଁ ମିଟିଂ ଡାକିଥିଲୁ, ସେଠି ଏମାନଙ୍କୁ କହିଥିଲି ତୁମେ ଯାଅ, ସକାଳ ଆସି ପହଞ୍ଚିଲେ। ମୁଁ।